ପୋଲିସର ନାକ କାଟିଦେଲେ ଖୋର୍ଦ୍ଧା ଏସଡିପିଓ ଦିଲ୍ଲୀପ ଦାସ। ଖାକିକୁ ଏମିତି କଳଙ୍କିତ କଲେ ଯେ ଏବେ ନିର୍ଭିକ ପୋଲିସ ବାବୁମାନେ ବଦନାମ ମୁଣ୍ଡାଉଛନ୍ତି। ସବୁ କଳଙ୍କ ଡିଜିପିଙ୍କ ମୁଣ୍ଡରେ ବୋଳି ଦେଇଛନ୍ତି। ଜଣେ ଏସଡିପିଓ ଏତେ ମାତ୍ରାରେ ରାଜନୈତିକ ଚାମଚାଗିରି କରିପାରନ୍ତି, ତାହା ବିଶ୍ୱାସ ହେଉନାହିଁ। ତାଙ୍କ କାରନାମା ତାଙ୍କୁ ପୋଲିସ ନୁହେଁ, ବରଂ ରାଜନୈତିକ ବୋକଚା ବୁହା ଭାବେ ପରିଚିତ କରୁଛି। ସେ ପୋଲିସ ଡ୍ୟୁଟି କମ୍ କରନ୍ତି, କାଳେ ବଡ଼ ଅଫିସରଙ୍କ ପାଇଁ ଯୋଗାଡ଼ିଆ ଭାବେ କାମ କରୁଥିବା କୁହାଯାଉଛି। ସେ ତାଙ୍କ ଚାକିରି କାଳ ମଧ୍ୟରେ କେତେ ମାମଲାର ତଦନ୍ତ ଠିକ୍ରେ କରିଛନ୍ତି, ଆଉ ସେ ତଦନ୍ତ କରିଥିବା ମାମଲାର କେତେ ପ୍ରତିଶତ ଦଣ୍ଡ ହୋଇଛି, ସେ ଦିଗକୁ ଆମେ ଯାଉନାହୁଁ, ଯାହା ତାଙ୍କର ପାରିବା ପଣିଆ ଦେଖାଇବ। ମାତ୍ର ଏବେ ତାଙ୍କର ରାଜନୈତିକ ରୂପ ଉପରେ ଆଲୋଚନା କରୁଛୁ। ଏହା ପୂର୍ବରୁ ସେ ଗିରଫ କରିଥିବା ପ୍ରଶାନ୍ତ ଜଗଦେବଙ୍କ ମାମଲାର ସ୍ଥିତି ଦେଖିନେବା। ଜଗଦେବଙ୍କୁ ଜେଲରେ ପୁରାଇବା ପରେ ପୋଲିସ ଚୁପ୍ରେ ବସି ପାରୁନାହିଁ। ମିଛ ଅଭିଯୋଗରେ ଜେଲରେ ଭର୍ତ୍ତି କରିଥିବାରୁ ସବୁଠୁ ସହାନୁଭୂତି ଜଗଦେବଙ୍କ ଆଡ଼କୁ ଯାଉଛି। ଅନ୍ୟ ପକ୍ଷରେ ନବୀନ ସରକାର ଓ ପୋଲିସକୁ ନିନ୍ଦା କରାଯାଉଛି। ଇତିମଧ୍ୟରେ ଜଗଦେବଙ୍କ ମାମଲାରେ କୋର୍ଟର ଶୁଣାଣି କରିଛନ୍ତି। ଖୋର୍ଦ୍ଧା କୋର୍ଟ ତାଙ୍କ ଜାମିନ ଆବେଦନ ଶୁଣାଣି କରିବା ପରେ ରାୟ ସଂରକ୍ଷିତ ରଖିଛନ୍ତି। ସେପଟେ ଜଗଦେବଙ୍କର କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ, ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାମରେ ଏତଲା ହୋଇନଥିଲା। ତାଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗାଡ଼ିରୁ ଉଠାଇ ନେଲେ। ଏହାପରେ ତାଙ୍କୁ ଅଶ୍ରାବ୍ୟ ଭାଷା ପ୍ରୟୋଗ କରି ତଳେ ବସାଇଥିଲେ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲେ। ଯାଞ୍ଚ କରିନଥିଲେ କି ପ୍ରମାଣ ରଖିନଥିଲେ। ସିଧାସଳଖ ଜଣେ ବିଧାୟକଙ୍କୁ ନିର୍ଯାତନା ଦେଇଥିଲେ, ଯାହା ଜଗଦେବଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରିଛି। ଜଗଦେବଙ୍କୁ ବଦନାମ କରିବାକୁ ପୋଲିସ ଏସଡିପିଓ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହେଲାଣି। ତାଙ୍କ ଶାରୀରିକ ସ୍ଥିତି ଏସଡିପିଓଙ୍କ ନିର୍ଯାତନା ପାଇଁ ହୋଇଥିବା ବି ତାଙ୍କ ସମର୍ଥକମାନେ କହିଲେଣି। ଏହା ପଛରେ ତୃତୀୟ ମହଲାର ହାତ ଥିବା ବି କୁହାଯାଉଛି। ଏପରିକି ବିଧାୟକ ଜଗଦେବଙ୍କୁ ଗିରଫ କରିବା ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେଙ୍କ ହାତ ଥିବା ନିର୍ବାଚନ କମିଶନ କହିସାରିଛନ୍ତି। ତାଙ୍କର ବିବାଦୀୟ ଭୂମିକା ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ପ୍ରଶାନ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏତେ ଡର କାହିଁକି? ପ୍ରଶାନ୍ତ ବିଜେଡିରେ ଥିଲେ। ଏକ ଦୁର୍ଘଟଣା ପରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ଏହାପରେ ସେ ବିଜେପିରେ ଯୋଗ ଦେଇ ନିର୍ବାଚନ ଲଢ଼ିଲେ। ପ୍ରଶାନ୍ତଙ୍କ ଲୋକପ୍ରିୟତା ତାଙ୍କୁ ବାରମ୍ବାର ଜିତାଇ ଆସୁଛି। ତାଙ୍କର ଲୋକପ୍ରିୟତା ପାଇଁ ସିଏମ୍ଓର କିଛି ଅଧିକାରୀ ଡରୁଥିଲେ କି ନା ପ୍ରଶାନ୍ତ କିଛି କଳା ବେପାରର ମଞ୍ଜି ଜାଣିଥିଲେ ଓ ସେଗୁଡ଼ିକ ପ୍ରକାଶ କରିଦେଲେ କିଛି ନେତା ଓ ଅଫିସର ଅଡୁଆରେ ପଡ଼ିଯିବେ ବୋଲି ତାଙ୍କୁ ରାସ୍ତାରୁ ହଟାଇ ଦିଆଗଲା ବୋଲି ଚର୍ଚ୍ଚା ହେଉଛି। ପ୍ରଶାନ୍ତଙ୍କୁ ବିନା ଦୋଷରେ ଗିରଫ କରିବା ପଛରେ ଯାହା ବି କାରଣ ଥାଉ, ତାହାର ତଦନ୍ତ ହେବ କି ନାହିଁ, ସେ ନେଇ ଆଜି ବି ପ୍ରଶ୍ନବାଚୀ ରହିଛି। ସତରେ ବାସ୍ତବ କାରଣ ପଦାକୁ ଆସିବ ନା ଚପିଯିବ ବୋଲି ପ୍ରଶ୍ନ ହେଉଛି। ସେ ଯାହା ହେଉ, ଜଣେ ବିଧାୟକଙ୍କୁ ନିର୍ଯାତନା ଦେଇଥିବା ପୋଲିସ ଅଧିକାରୀଙ୍କୁ ଆଜି ଯାଏ ସରକାର ସୁରକ୍ଷା ଦେବା ସରକାରଙ୍କ ଆଭିମୁଖ୍ୟ ପ୍ରତି ସନ୍ଦେହ ସୃଷ୍ଟି କରୁନାହିଁ କି? ଦେଖାଯାଉ ଜଗଦେବଙ୍କ ଘଟଣାରେ ସରକାର ଆଗକୁ କି କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିଶ୍ୱ ପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.